ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମାନସୀ,
ନମସ୍କାର।
ହଁ,
ବଢ଼ିଆ ଶାଢ଼ୀ ପିନ୍ଧିଛ, ଏକଦମ ଝକମକ। ତ ଗୀତ କେବେଠୁ ଚାଲିଛି ଗାଇବା?
ଗୀତ ଛୋଟବେଳେ ଏମିତି ପାର୍ଟିସିପେଟ୍ କରୁଥିଲି ସ୍କୁଲରେ। ତାପରେ ଗୋଟେ ମୋବାଇଲରେ ଆପ୍ଲିକେସନ୍ ଅଛି, ସେଇଠି ମୁଁ ଗାଏ, ପ୍ରାକ୍ଟିସ୍ କରେ।
ତ ବାହାଘର କେତେ ଦିନ ହେଇଗଲାଣି?
11 ବର୍ଷ।
ଦେଖା ହେଇ ଯାଉନାହାନ୍ତି? ଆଉ ପିଲାପିଲି?
ଗୋଟେ ପୁଅ।
ବାହା ହେଲା ପରେ ଗୀତ ଚର୍ଚ୍ଚା ଚାଲିଛି?
ହଜବେଣ୍ଡ ସପୋର୍ଟ କରନ୍ତି।
ଆପଣ ପ୍ରାକ୍ଟିସ୍ କରନ୍ତି?
ହୁଁ।
କେମିତି କରନ୍ତି?
ମୋବାଇଲ ଆପ୍ରେ ଟ୍ରାକ୍ ମିଳେ ଆମକୁ, ତ ଆମେ ଗାଉ।
ଟ୍ରାକ୍ ଉପରେ ଗାଆନ୍ତି? ଫିଲ୍ମ ଗୀତ?
ହଁ, ସବୁ ଗୀତ।
ସବୁ ଗୀତ। ତ ଆଜି କ'ଣ ଗାଇବେ?
ବି ନମିତା ମ୍ୟାମ୍ଙ୍କ ଗୀତ ଯେଉଁଟା ଗାଇବି।
ହଁ, ଗାଆନ୍ତୁ।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। ଆଉ ଥରେ ଗାଇପାରିବି? ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏ ଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏ ଯାଏ ସରିନି, ଏ ଯାଏ ସରିନି ପ୍ରଥମ ଦେଖାର, ଏ ଯାଏ ସରିନି ପ୍ରଥମ ପ୍ରେମର ଦେଖା, ପ୍ରଥମ ଛୁଆଁର ଦିନ ଏ ଯାଏ ସରିନି।
କଥା ଭୁଲି ଯାଉଛ? କିଛି ଅସୁବିଧା ନାହିଁ।
ମାନେ ମୁଁ ଆଉ ଗୋଟେ ପ୍ରାକ୍ଟିସ୍ କରିକି ଆସିଥିଲି ଏଇଟା ଟିକେ, ମାନେ ସେ ଭଜନଟା ହିଁ ପ୍ରାକ୍ଟିସ୍,
ଆଚ୍ଛା,
ଆଉ ଭଜନ ଗାଇଦିଅ।
ହଉ, ଭଜନ ଗାଇଦିଅ।
ଏଇ ଗୀତ ସମୟ ନାହିଁ, ସେ କେବଳ ଗୋଟେ ମୁଖଡ଼ା ଗାଇବ, ଭଜନ କେବଳ ମୁଖଡ଼ା।
ଓନ୍ଲି ମୁଖଡ଼ା।
ୟେସ୍।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ, ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ। ଶ୍ରୀକ୍ଷେତ୍ର ଧାମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ମାନସୀ, ତମେ ପ୍ରଥମ ଗୀତଟା ଏତେ ବଢ଼ିଆ ଗାଇଥିଲ।
ତମ କଥା
କଥା ଭୁଲିଯିବା ଗୋଟେ ଅଲଗା କଥା, ଆଉ ସଙ୍ଗୀତରେ ବୁଡ଼ିକି ଗାଇବା, ସ୍ୱର, ଲୟ, ତାଳ, ଭାବ ଗୋଟେ ଜିନିଷ ଅଛି ନା।
ନାଇଁ, ଟିକେ ନର୍ଭସ୍ ଲାଗୁଛି ସେଥିପାଇଁ।
ତ ନର୍ଭସ୍ ଯେତେ ହେଲେ, ହଁ, କଥା ଭୁଲିଗଲେ ମୁଁ ମାନିଲି। ଭଜନଟା ତମେ ସ୍ୱର ଆରମ୍ଭ କ'ଣ କଲ, ସ୍ୱରଟା କ'ଣ ମୁଁ ଜାଣିପାରିଲିନି ମୁଖଡ଼ାର। ଆକ୍ଚୁଆଲି ତାର କମ୍ପୋଜିସନ୍ କ'ଣ କିଛି ବୁଝିପାରିଲିନି। ଏମିତି କାହିଁକି ହେଲା?
ସ୍ୱରଟା ହିଁ ସେମିତି।
ଏମିତି କେମିତି ସ୍ୱର ହବ?
ବ୍ରହ୍ମର ମାନେ ମୁଖଡ଼ା କହିଲେ ନା।
ମୁଖଡ଼ାର ସ୍ୱର କିଛି ଜାଣି ହେଲାନି, କମ୍ପ୍ଲିଟ୍ ହେଲାନି ଲାଇନଟା।
ମାନେ ଲାଇନଟା ଯୋଉ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ, ଏମିତି ଅଛି ଗୀତଟା।
କେମିତି ହେଲା?
ତମେ ଏଇଠି ଏଇ ଲାଇନଟା ପୁରା ପଳେଇଲ ଅଲଗା ସୁରରେ, ପୁରା ସ୍ଥାୟୀରୁ ଅଲଗା, ମାନେ ଯୋଉ ଇଏରୁ ପୁରା ସୁର ପୁରା ବେସୁର।
ପୁରା ପଳେଇଲ ଅଲଗା। ମାନସୀ, ଭେରି, ମୁଁ ବହୁତ ବହୁତ ଆକ୍ଚୁଆଲି ଏକ୍ସାଇଟେଡ୍।
ନର୍ଭସନେସ୍।
ଏତେ ବଢ଼ିଆ ଗଳା, ଏକଦମ ସାର୍ପ ଗଳା, କ୍ଲିୟର ଗଳା, ମେଲୋଡ଼ିୟସ୍ ଗଳା, କିନ୍ତୁ ସବୁ
ଫାଷ୍ଟ ଗୀତଟା ବଢ଼ିଆ ଲାଗିଲା।
ନାଇଁ, ଠିକ୍ ଅଛି। ଏଇ ଯେଉଁ କନଫ୍ୟୁଜନଟା କ୍ରିଏଟ୍ ହେଲା, ସେ ନିଜେ କ୍ରିଏଟ୍ କରିଛି ତା ପାଇଁ। ମୁଁ କହିଲି, ପ୍ରଥମେ କହିଲି ମଡର୍ନ ଗାଇବ, ତା ମାନେ ଦେଖ, ତମେ ନିଜେ ଗୋଟେ ସିଙ୍ଗର ଯେତେବେଳେ ଅଛ ନା, ଏମିତି ନୁହେଁ ଯେ ମୁଁ କେବଳ ଗୋଟିଏ ଗୀତ ଜୀବନ ସାରା ଗାଇବି, ଆଉ ଗୋଟେ ଗୀତ ଗାଇପାରିବିନି। ଯିଏ ସିଙ୍ଗର, ଯିଏ ସବୁ ଗୀତକୁ ଠିକ୍ ଅଛି, ଲାଇନ୍ ଭୁଲିଗଲେ କିଛି ନାହିଁ, କିନ୍ତୁ ଟ୍ୟୁନ୍କୁ କ'ଣ ଭୁଲି ହେବ କି? ଗୀତ ଗାଇବାଟା ଲାଇନ୍ ଉପରେ ଜମା ମୁଁ ଧ୍ୟାନ ଦେଉନି, ହେଲା, ନହେଲେ ନାହିଁ ଲାଇନ୍ ମନେ ପଡ଼ିବନି। କିନ୍ତୁ
ନାଇଁ, ମୋତେ ସେଇ ଦୁଇଟା ଗୀତ ଦିଆ ହେଇଥିଲା ନା।
ମାନେ ସେ କଥା ମୁଁ କହୁନି। ପ୍ରଥମେ ତମେ ନିଜ ଗୀତ ଗାଇଲ ନା, ତମେ ମଡର୍ଣ୍ଣଟା ଗାଇଲ, ଯୋଉ ପେସ୍ରେ ଗାଇଲ ଏବଂ ଯୋଉଟା ଭଜନ ଯେମିତି ଗାଇଲ ନା, ତମେ ନିଜେ ନିଜକୁ କନଫ୍ୟୁଜ୍ କରିଦେଲ, ନିଜେ କନଫ୍ୟୁଜ୍ ହେଇଗଲ। ଆମେ କନଫ୍ୟୁଜ୍ ନୁହଁ, ତମେ କନଫ୍ୟୁଜ୍ ହେଇଗଲ ଯେ ମୁଁ କ'ଣ କେମିତି କୋଉଠି ଯାଉଛି। ଯୋଉ କନଫ୍ୟୁଜନର ରେଜଲ୍ଟ ହେଲା, you have got everything.
ତମେ ଗାଇବା ପାଇଁ ତମ ସବୁ ଜିନିଷ ଅଛି, ତମକୁ ଷ୍ଟାଣ୍ଡ ବାଇ ନେଉଛି କନଫ୍ୟୁଜନ୍ ପାଇଁ, ନହେଲେ ମୁଁ ତ ସିଲେକ୍ଟ କରିଦେଇଥାନ୍ତି ତମକୁ। ମୁଁ ସିଲେକ୍ଟ, ତଥାପି ଠିକ୍ ଅଛି, ଷ୍ଟାଣ୍ଡ ବାଇରେ ନେଉଛି because of confusion. ତ ତମେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ, କ୍ଲିଅର ହେଇକି ଆସିବ କ'ଣ ଗାଉଛ କ'ଣ ନାହିଁ। ବଟ୍ ଏଇ
ଏଇଭଳିଆ ମଞ୍ଚକୁ ଆସିଲେ କନଫ୍ୟୁଜନର କିଛି ଏଠି ଇଏ ନାହିଁ ନା, ଜାଗା ନାହିଁ, କାହିଁକିନା ନର୍ଭସନେସ୍।
ସେ ନର୍ଭସନେସ୍, କନଫିଡେନ୍ସ ସେଗୁଡ଼ା।
ତାପରେ ଆଟଲିଷ୍ଟ ଗୋଟେ ଭଜନ, ଗୋଟେ ମଡ଼ର୍ଣ୍ଣ, ଦୁଇଟା ଦୁଇ ତିନିଟା ଗୀତ ପ୍ରିପେୟାର ହେଇ ଆସିବା କଥା। ଏ ମଞ୍ଚଟା ସେମିତି ଗୋଟେ ପ୍ରିପାରେସନଟା ବି ସେମିତି ଦରକାର ମଞ୍ଚକୁ ମ୍ୟାଚ୍ କଲା ଭଳିଆ।
ତ ଷ୍ଟାଣ୍ଡ ବାଇକୁ ଗଲ, ତେଣୁ ଚାନ୍ସ ଆଉ ଗୋଟେ ଦିଆହେଉଛି, ତେଣୁ ତାକୁ ଠିକ୍ ସେ ନିଅ।
ତ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ ଆଉ। ହଁ, ଆଉ ଗୋଟେ ଚାନ୍ସ ଦିଆହେଉଛି।
Next chance, don't do this.
Thank you.
Thank you.
Next please.
ନମସ୍କାର।
Pratibha madam, ଆପଣ ଗୀତ କେବେଠୁ ଗାଉଛନ୍ତି?
ଯେତେବେଳେ ଷଷ୍ଠରେ ପଢ଼ୁଥିଲି, ସେତେବେଳେ ଆମର ଜଗତସିଂହପୁର କଳା ବିକାଶ କେନ୍ଦ୍ରରେ ଗୋପାଳ ସାର୍ଙ୍କ ପାଖରେ ଟ୍ୟୁସନ୍ ଯେଉଁ ପଢ଼ୁଥିଲି, କ୍ଲାସ୍ କରୁଥିଲି।
ଆଚ୍ଛା,
ଅର୍କେଷ୍ଟ୍ରାରେ ଗୀତ ବୋଲୁଥିଲି, ଗୋଲ୍ଡେନ୍ ଅର୍କେଷ୍ଟ୍ରାରେ ଗାଉଥିଲି। ହଁ, ହିନ୍ଦୀ।
କ'ଣ ଗାଉଥିଲେ? ଆଧୁନିକ ଫିଲ୍ମ ଗୀତ, ହିନ୍ଦୀ ଗାଉଥିଲେ?
ହିନ୍ଦୀ ଆଜ୍ଞା।
ବାহ, ତାପରେ?
12 ବର୍ଷ ଗାଇଲି ଆଉ ତାପରେ ମ୍ୟାରେଜ୍ ପରେ ସବୁ ବନ୍ଦ ହେଇଗଲା।
ତାପରେ କାହିଁକି ମାନେ?
ସାର୍, ଆପଣଙ୍କର ମୁଁ ବଡ଼ ଫ୍ୟାନ୍। ମୁଁ ଆଖିରେ ଆଜି ଦେଖିଲି, ମୋର ଆଉ କିଛି ଦରକାର ନାହିଁ।
ଆପଣ ତ ଏକଦମ ଭାବୁକ ହେଇଗଲେ।
ନାଇଁ, ସତରେ।
କ'ଣ ଭଲ ଲାଗେ ଶ୍ରୀକାନ୍ତ ବାବୁଙ୍କର କଳାଟା?
ଗୋଟେ ମାନେ ଗୋଟେ କଳାକାର କଳାକାରକୁ କେତେ ଭଲ ପାଏ।
ଆଚ୍ଛା,
ମୁଁ ଆଜି ଗୀତ ସକାଶେ ବଞ୍ଚିଛି। ମୁଁ ବହୁତ ଭଲ ପାଏ, ଅର୍କେଷ୍ଟ୍ରା ଛାଡ଼ି ଦେଇଛି। ମୋର ମ୍ୟାରେଜ୍ ପରେ ଆଉ କିଛି ନାହିଁ।
କାନ୍ଦନ୍ତୁନି ମ୍ୟାଡ଼ାମ୍, ମୁଁ ବୁଝିପାରୁଛି ଆପଣ ବହୁତ ଝଡ଼ଝଞ୍ଜା ଦେଇକି ଯାଇଛନ୍ତି, ନିଜର ଇଚ୍ଛାଟାକୁ ପୁରା ମାରି ଦେଇଛନ୍ତି। ଆପଣ ମଞ୍ଚରେ ଗୀତ ପରିବେଷଣ କରୁଥିଲେ, ତାକୁ ବନ୍ଦ କରିବାକୁ ପଡ଼ିଲା, ଦୁଃଖର ବିଷୟ।
ଆଜ୍ଞା। ଆଜି ପୁଣି ଗୋଟେ ଦୁଃଖର କଥା, ଆଜି ଟ୍ରେନରେ ଆସିଲା ବେଳେ କୁହୁଡ଼ା, ପୁରା କୁହୁଡ଼ି, ତଣ୍ଟି ଟିକେ ଧରିଲା ଟାଣ।
ହଁ,
ଏଠିକି ଆସିଲା ପରେ ଏସି ଚାଲିଛି। ଯାହା ହବ ଆଜ୍ଞା, କିନ୍ତୁ ଗାଇବା ପାଇଁ ଚେଷ୍ଟା କରିବି।
ନାଇଁ, ଆପଣ ଆପଣଙ୍କର ଇଚ୍ଛାରୁ, ଏତେ ଇଚ୍ଛା ଆପଣଙ୍କ ଗୀତ ପାଇଁ ଭଲ ପାଇବା ଆପଣଙ୍କୁ ଟାଣିକି ଏଠିକୁ ଆଣିଛି, ତେଣୁ ସେସବୁ ଭୁଲି ଯାଆନ୍ତୁ।
ଆଜ୍ଞା। ହଁ
କୁହୁଡ଼ି ଥିଲା, ଥଣ୍ଡା ଥିଲା, ଗଳା ଥିଲା, ଆପଣ ଏକଦମ ମୁଡ୍ ବନାନ୍ତୁ ଆଉ ଆମକୁ ଗୋଟେ ଗୀତ ଶୁଣାନ୍ତୁ।
ଆଜ୍ଞା। ଆଜ୍ଞା।
କ'ଣ ଗାଇବେ ଆଜି?
ମତେ କନ୍ଦେଇ
ଆପଣ ତ ଆମକୁ କନ୍ଦେଇ ଦେଇ ସାରିଲେଣି, ଆଉ ମୋତେ କନ୍ଦେଇ। ନାଇଁ ନାଇଁ, କାନ୍ଦନ୍ତୁନି, ବଢ଼ିଆ ବଢ଼ିଆ ଗାଆନ୍ତୁ, ବଢ଼ିଆ ଗୀତଟା ସିଲେକ୍ଟ କରିଛନ୍ତି, ଗାଆନ୍ତୁ।
ନାଇଁ, କାନ୍ଦ। କନ୍ଦେଇ ମାରିଲି ନିଜେ କାନ୍ଦୁ ମା ସିନ୍ଦୁରାବତୀ, ନିଜ ରୋଷକୁ ତୁ ଦୋଷ ଦେଇ ନିନ୍ଦୁ ମା ସିନ୍ଦୁରାବତୀ। ମତେ କନ୍ଦେଇ ମାରିଲେ ନିଜେ କାନ୍ଦୁ ମା ସିନ୍ଦୁରାବତୀ, ନିଜ ରୋଷକୁ ତୁ ଦୋଷ ଦେଇ ନିନ୍ଦୁ ମା ସିନ୍ଦୁରାବତୀ। ତୋ ପରି ମାଟି କହ ହବ କି, ତୋ ପରି ମାଟି କହ ଆଉ ହବ କି? ତୁ ତ ଭକତକୁ ପଣତରେ ବାନ୍ଧୁ ମା ସିନ୍ଦୁରାବତୀ। ମତେ କନ୍ଦେଇ ମାରିଲି ନିଜେ କାନ୍ଦୁ ମା ସିନ୍ଦୁରାବତୀ। ଆରତ ଜନଙ୍କୁ ତାରିବୁ ବୋଲି ତୁ ଦେବଲୋକ ଭୁଲି ଗଲୁ, ଘଟଗାଁ ଠାରେ ତାରିଣୀ ନାରୀ କରୁଣାମୟୀ ତୁ ହେଲୁ। ଆରତ ଜନଙ୍କୁ ତାରିବୁ ବୋଲି ତୁ ଦେବଲୋକ ଭୁଲି ଗଲୁ, ଘଟଗାଁ ଠାରେ।
ପ୍ରତିମା ମ୍ୟାଡ଼ାମ୍,
ଆଜ୍ଞା।
ସରି, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କଲି।
ଆଜ୍ଞା।
ଆପଣ ପଛୁଆ ହେଇକି ଗାଉଛନ୍ତି। ଏନିୱେଜ୍, ଆପଣ ଟିକେ ଭାବ ବିହ୍ୱଳ ହେଇଯାଇଛନ୍ତି, ନାଇଁ କି? ଆପଣ ଇମୋସନାଲ୍ ହେଇଗଲେ ଆପଣଙ୍କ ନ୍ୟାଚୁରାଲି ଗୀତ ଭିତରେ ଇନଭଲଭମେଣ୍ଟ ରହିବନି, ସୁର ଏପଟ ସେପଟ ହେଇଯିବ, ଗଳା ଥରିବ।
ଆଜ୍ଞା। ଗଳାଟା ଥରୁଛି, ମାନେ ଶୀତରୁ, ଏଇ ଯୋଉ ଏସିଟା ଚାଲିଛି ତ, ସେଇଟା ଥରୁଛି ଟିକେ।
ହଁ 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 ହଁ, ଆପଣଙ୍କ ଭିତରେ କଳା ଅଛି, ନୋ ଡାଉଟ୍, ଟ୍ୟାଲେଣ୍ଟ ଅଛି।
ଆଜ୍ଞା।
ଗଳାଟା ମିଠା ଜଣାପଡ଼ୁଛି, ଆପଣ ଗୀତ ବହୁତ ଗାଇଛନ୍ତି, କିନ୍ତୁ ଆଜିର ଯେଉଁ ମଞ୍ଚରେ ଆମେ ଯେଉଁ ପ୍ରତିଭା ଖୋଜୁଛୁ, ସେଇ ପ୍ରସ୍ତୁତି ଆମକୁ ମିଳିଲାନି, ସେଇ ରକମ ପ୍ରେଜେଣ୍ଟେସନ୍ ଆପଣଙ୍କ ପାଖରୁ ମିଳିଲାନି।
ଆଜ୍ଞା,
ଆମେ ଆପଣଙ୍କ ପାଖରୁ ବହୁତ ଆଶା କରିଥିଲୁ, କିନ୍ତୁ ଆପଣ ବୋଧେ ଭାବୁକ ହେଇଗଲେ, ସେଥିପାଇଁ ଆପଣ ଗୀତରେ ବେଶୀ ମତଲବ ଇନଭଲ୍ଭ ହେଇକି ଗାଇପାରିଲେନି। I am sorry, ଆମେ ଟିକେ ମାୟୁସ ହେଇଗଲୁ, କିନ୍ତୁ ଏଇଟା ଗୋଟେ ଚାନ୍ସ ଆପଣଙ୍କର ହାତ ଛଡ଼ା ହେଇଗଲା।
ଠିକ୍ ଅଛି।
I am so sorry.
Pratibha madam, ମୁଁ କହୁଛି, ଆପଣ ଏଇ ଯେଉଁ ଅଡ଼ିସନ୍ କେମିତି ଆସିଲେ?
ଆଜ୍ଞା। ଫାଷ୍ଟ ରାଉଣ୍ଡରୁ।
ନାଇଁ, ଅଡ଼ିସନ୍ କେମିତି ଖବର ପାଇଲେ? ଟିଭି ଦେଖିକି ଆସିଲେ?
ଏ ଟିଭିରୁ।
ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅଡ଼ିସନ୍ ଆପଣ ଫାର୍ଷ୍ଟ ଯେଉଁ ଖବର ପାଇଲେ, ସେଇଦିନ ସେଇ ମୁହୂର୍ତ୍ତରୁ ସେଇ ପର୍ଯ୍ୟନ୍ତ ଆପଣ ଗୀତ ଗାଇବା ନଥିଲା?
ଆଜ୍ଞା, ଥିଲା।
କେମିତି ଥିଲା ଆପଣଙ୍କର?
ମାନେ ଆମର ଠାକୁରଙ୍କର ଅଛି, ସବୁଦିନ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କ ବହି ପଢ଼ୁ, ଗୀତ ବୋଲୁ।
ନାଇଁ, କିନ୍ତୁ ହାରମୋନିୟମ ସହିତ ଆପଣ?
ହଁ, ହାରମୋନିୟମ, ତବଲା ସବୁ ଇଏ ହୁଏ, ଆମେ କରୁ।
ହାରମୋନିୟମ ସହିତ ଗୀତ ଗାଆନ୍ତି ଆପଣ?
ମାନେ ଏଇ କରୋନା ବେଳେ ପୁରା ଚାଲିଥିଲା ସେମିତି 3 ବର୍ଷ ଯାଏ। ତାପରେ ଆଶ୍ରମ ଅଛି, ଆଶ୍ରମରେ।
ନାଇଁ, ଆପଣ ହାରମୋନିୟମ ସହିତ ଗୀତ ଗାଆନ୍ତି?
ନା, ମୁଁ ହାରମୋନିୟମ ବଜାଏନି।
ଆପଣ ହାରମୋନିୟମ ସହିତ ପ୍ରାକ୍ଟିସ୍ କରନ୍ତି ଡେଲି ନା ନାଇଁ?
ନାଇଁ, ଡେଲି ଶାଶୁଘରେ ହଉନି।
ନା, ଆପଣ ଏ ପ୍ରାକ୍ଟିସଟା କେବେଠୁ ଆପଣ ନାହିଁ ଆପଣଙ୍କର? ମୋ ଜାଣିବାରେ ବର୍ତ୍ତମାନ ଆପଣ ଆମେ ଯାହା ଶୁଣିଲୁ, ଆପଣଙ୍କ ଗଳାକୁ ଟିକେ ପ୍ରାକ୍ଟିସ୍ ଦରକାର ହାରମୋନିୟମ ସହିତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ସେ ଲାଇନ୍ ଲେନ୍ଥକୁ ଆସିବ।
ଆଜ୍ଞା।
ସେ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଯେତିକି ଆପଣଙ୍କ ପାଖରେ ଇମୋସନ୍ସ ଅଛି, ଭାବ ଅଛି, ଆବେଗ ଅଛି, ଆଉ ଆପଣଙ୍କର ଶ୍ରଦ୍ଧା ଅଛି, ଯଦି ତା ସାଙ୍ଗେ ନିଷ୍ଠା ଟିକେ ମିଶିଯିବ, ତାହେଲେ ସେଟା ଆପଣ ଜାଗାରେ ପହଞ୍ଚେଇବ।
ଆଜ୍ଞା। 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 ଠିକ କଥା ସାର୍, ସଙ୍ଗତ ହେଇପାରୁନି।
ଆପଣ ନିଜେ କହନ୍ତୁ, ଆପଣ ସଙ୍ଗୀତକୁ ନିଷ୍ଠାର ସହିତ ତପସ୍ୟା ପରିକା, ସାଧନା ପରିକା କେତେ ସମୟ ଦେଇଛନ୍ତି? ଆପଣ ନିଜେ ନିଜକୁ ପଚାରିବେ, ତାପରେ ମୋତେ କହିବେ।
ନାଇଁ, ସେମିତି ଯୋଉ ସଙ୍ଗତ, ମାନେ ଗୀତ ପାଇଁ ଯୋଉ ସାଧନାଟା, ସେଇଟା ନାହିଁ।
ଯୋଉଥିପାଇଁ କି ହଁ, ଯୋଉଥିପାଇଁ କି ସେଟା ଦେଖାଗଲା।
25 ବର୍ଷ ହେଇଗଲାଣି। ହୁଁ।
ତେଣୁ ଆପଣ ସେଥିପାଇଁ କିଛି ଭାବିବେ ନାହିଁ।
ନା, କିଛି।
ଆମେ ଖୁସି, ଆପଣଙ୍କର ଭାବନାକୁ ଖୁସି, ଆପଣ ସମ୍ମାନ ଦଉଛୁ। ଏବଂ ଆପଣ ଯଦି ପ୍ରକୃତରେ ସଙ୍ଗୀତ ଭଲ ପାଆନ୍ତି, ଏଠୁ ଗଲା ପରେ ଆଉ ଥରେ ଫେରିକି ତାକୁ ନିଜ କଣ୍ଟ୍ରୋଲକୁ ଆଣନ୍ତୁ।
ଆଜ୍ଞା। ହଁ। ଆଜ୍ଞା।
ସ୍ୱରଲକ୍ଷ୍ମୀ ମଞ୍ଚ ରହିବ, ଆମେ ରହୁ ନ ରହୁ, ମଞ୍ଚ ରହିବ ଆପଣମାନଙ୍କ ପାଇଁ, କିଏ ନା କିଏ ପାଇଁ।
ଆଚ୍ଛା। ଆଜ୍ଞା। ଠିକ ଅଛି ସାର୍।
ପ୍ରତିଭାକୁ ସବୁବେଳେ ସମ୍ମାନ ଆଉ ତାର ମର୍ଯ୍ୟାଦା ମିଳିବ। ଧନ୍ୟବାଦ, thank you.
ହଁ ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।